ନାରୀଟି ସ୍ନାନ କଲା, ଉଠିକିରି ଉପରକୁ ବାହାରିଲା, ଋଷିଙ୍କର ନଜର ଲାଗିଛି, ନଜର ଛାଡୁନାହିଁ। ବାବୁ, କାହିଁକି ନଜର ଛାଡୁନି? ଋଷି କ'ଣ ଭାବୁଛନ୍ତି? ମନ ମଧ୍ୟରେ ଭାବୁଛନ୍ତି। ଆଉ ଗୋଟାଏ ପଦ ଚୌପଦୀ କହ, ସେ ଋଷିଙ୍କର ଭାବନାଟା ହଉଛି କ'ଣ? ଏଣି ନୟନକୁ ସତେ
ଅଙ୍କେ ବସାଇବି, ଏଣି ନୟନାକୁ
ଅଙ୍କେ ବସାଇବି, ଏଣି ନୟନାକୁ ଅଙ୍କେ।
ଭଣିଲ ଚାଟୁ
ଭଣିଲ ଚାଟୁ ବାଣୀ
ରତି ରସେ ରସାଇବି,
ଏଣି ନୟନାକୁ ଆଣି ଆଣି
ଅଙ୍କେ ବସାଇବି, ଏଣି
ନୟନାକୁ ସତେ।
ମନ୍ଦାର ଅଧରୁ ତାର
କରି ପିଉଷ ଆହାର, ମନ୍ଦାର ତାର କରି ପିଉଷ ଆହାର।
ଆଜି ହାର କରି ଗଳାରେ ତା
ଆହାର କରି ଗଳାରେ
ବାହୁ ମନ ତୋଷାଇବି,
ଏଣି ନୟନାକୁ ସତେ ବସାଇବି, ଏଣି ନୟନାକୁ ସତେ।
ଆଣି ଅଙ୍କେ
ଉରରେ ଯୋଡ଼ି ତା ଉର ଉର ଯେ ଚଳାଇ
ଚଳାଇ କର, ଉରରେ ଚଳାଇ କର, ଉରରେ ଚଳାଇ କର।
ଆଜି କର କର ଦନେ କର,
ଆରେ କର କର ଦନେ କର, ହସାଇବି, ନୟନାକୁ ସତେ ଆଣି
କର ହସ ଏଣି
ଅଙ୍କେ ବସାଇବି,
ଏଣି ନୟନାକୁ
ନାଗର ସାଗର ମୋର ଶୁଣ ଦେଇ ମନ,
ଆଣି ଅଙ୍କେ ବସାଇବି।
ରହିବା ଠାକୁର ଯାହା ବିଷୟ ବିଧାନ। ବାବୁରେ, ଋଷି ଆଜନ୍ମ ବ୍ରହ୍ମଚାରୀ, କଠୋର ତପସ୍ୱୀ, ଏକ ନାରୀର ରୂପ ଲାବଣ୍ୟକୁ ଦେଖି ଆଜି ପାଲଟିଗଲେ ପ୍ରେମ ପାଗଳ। ଉର୍ବଶୀ ଚାଲିଗଲା, କିନ୍ତୁ ଋଷିଙ୍କ ହୃଦୟ ଭିତରେ ବୁଣି ଦେଇଗଲା କାମ ବିଷ। ଯେତେବେଳେ କାମ ବିଷକୁ ବୁଣି ଦେଇଗଲା, ଋଷି ଅଧୈର୍ଯ୍ୟ ହେଲେ।
ଋଷିଙ୍କ ବାଲାନ୍ସ ଆଉ ରହିଲାନି।
ବ୍ରଜ, ଏ ଅଧୈର୍ଯ୍ୟ ହେବା ଫଳରେ ହେଲା କଣ? କାମ ଜର୍ଜରିତ ହୋଇ କଳପକ ଶୁକ୍ର
ସଲିଳେ ସ୍ଖଳିତରେ,
ସ୍ଖଳିତ,
ସଲିଳେ ସ୍ଖଳିତ ତାପସ ହେଲେ ଭୁଲଳିତ, ହେବାରୁ ତାପସ ହେଲେ ଭୁଲଳିତ ରେ, ହେଲେ ଭୁଲଳିତ, ହେବାରୁ ତାପସ ହେଲେ ଭୁଲଳିତ।
ହେବାରୁ କଳ୍ପ କଳ୍ପ ଧରି ସଞ୍ଚୟ କରିଥିଲେ ଯେଉଁ ଅକ୍ଷୟ ବ୍ରହ୍ମ, ଇଏ ବ୍ରହ୍ମ ଯାକ ତାରି ରୂପ, ତାରି ଲାବଣ୍ୟ, ତାରି ସୌନ୍ଦର୍ଯ୍ୟ, ତାର ପ୍ରୀତି, ଏଇ କଥାକୁ ଚିନ୍ତା କରି କରି କାମ ଜର୍ଜରିତ ଶରୀରରୁ ସେ ବ୍ରହ୍ମ ଯାକ ଜଳ ମଧ୍ୟରେ ସ୍ଖଳିତ ହେଲା। ଇଏ କଳ୍ପ କଳ୍ପର ବ୍ରହ୍ମ ଯେତେବେଳେ ଜଳ ମଧ୍ୟରେ ସ୍ଖଳିତ ହେଇଛି, ଋଷି ହେଲେ କଣ? ଚେତନା ହରାଇ ଭୂମିରେ ପଡ଼ିଲେ। ବାବୁ, କିଛି ସମୟ ପରେ ଋଷିଙ୍କର ଚେତନା ଆସିଲା। ମନ ମଧ୍ୟରେ ବିଚାର କଲେ, ମୁଁ କଠୋର ତପସ୍ୱୀ, ଆଜନ୍ମ ବ୍ରହ୍ମଚାରୀ, ଇଏ ଉର୍ବଶୀର ରୂପକୁ ଦେଖି ଆଜି ମୋର ଏପରି ଅବସ୍ଥା ହେଲା। ହଉ, ଯାହା ହଉ, ପୁନର୍ବାର ସ୍ନାନ ଶୌଚ କରି ଋଷି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ। ଋଷିଙ୍କର ବ୍ରହ୍ମ ମାନ ସରୋବରର ଜଳ ମଧ୍ୟରେ ଭାସମାନ ଅବସ୍ଥାରେ ଅଛି। ଏଣୁ ଘଟଣାଟି ଘଟିଛି। ନାଗର ସାଗର ମୋର ଶୁଣ ଦେଇ ମନ,
ମୋ ପାଇଁ ବାପା ଖୋଜୁଛନ୍ତି,
ରହିବା ଠାକୁର ଯାହା ବିଷୟ ବିଧାନ, ଏହିପରି ମଦନିକା କରଇ ଭ୍ରମଣ।
ମୋ ପାଇଁ ବାପା ଖୋଜୁଛନ୍ତି,
ପ୍ରଭାତ ଯାଇଣ ଏବେ ହୋଇଲା ମଧ୍ୟାହ୍ନ, ତାହାପରେ ଯାହା କିଛି ହୋଇବା ଚରିତ ଧୀର ସ୍ଥିର ଶୁଣୁଥିବେ ବିଦୁଷ ସାମନ୍ତ।
ମୋ ପାଇଁ ବାପା ଖୋଜୁଛନ୍ତି।
ବାବୁ, ଇଏ ହେଲା ପ୍ରଭାତ କାଳର ଘଟଣା। ପ୍ରଭାତ ଯାଇ ମଧ୍ୟାହ୍ନ ସମୟ ପହଞ୍ଚିଲା।
ପହଞ୍ଚିଲା।
ମଧ୍ୟାହ୍ନ ସମୟଟା କେମିତି ଆସିଲା?
କେମିତି ଆଜ୍ଞା?
ଗୋଟିଏ ପଦ ଲେଖୁଛନ୍ତି କବି ଶେଖର ଚିନ୍ତାମଣି ମହାନ୍ତି।
ମହାନ୍ତି।
ସେ କଣ ଲେଖିଲେ? ମଧ୍ୟାହ୍ନେ ମାର୍ତ୍ତଣ୍ଡ
ପ୍ରଚଣ୍ଡ କିରଣ, ପ୍ରଚଣ୍ଡ କିରଣ,
ପ୍ରଚଣ୍ଡ କିରଣ,
ମୁଣ୍ଡ ପରେ ଉଠି
ମୁଣ୍ଡ ପରେ ଉଠି କଲେ କଲେ ବର୍ଷଣ, ମୁଣ୍ଡ ପରେ ଉଠି କଲେ ବର୍ଷଣ।
ବର୍ଷଣରେ
ଫୁଟିଲା ଚୌଦିଗେ ନାନା
ବିଭୀଷିକାରେ, ନାନା ବିଭୀଷିକା, ନାନା ବିଭୀଷିକା,
ଦିଗେ ଦିଗେ ଦେଖା
ଦେଲା ମରୀଚିକା, ଦିଗେ ଦିଗେ ଦେଖା ଦେଲା ମରୀଚିକା, ଦେଲା ମରୀଚିକା, ଦିଗେ ଦିଗେ ଦେଖା ଦେଲା ମରୀଚିକା।
ମଧ୍ୟାହ୍ନ ସମୟ, ସୂର୍ଯ୍ୟ ଦେବତା ମୁଣ୍ଡ ଉପରକୁ ଉଠି ଆସିଲେଣି, ପ୍ରଚଣ୍ଡ କିରଣ ବର୍ଷା କରୁଛନ୍ତି। ଇଏ ସୂର୍ଯ୍ୟ କିରଣର ତାପରେ ତାପିତ ହୋଇ ଜଗତର ଜନପ୍ରାଣୀ ତୃଷାରେ ଆକୁଳିତ ହେଉଛନ୍ତି। ଏତିକି ବେଳେ ଏଇ କାନନ ମଧ୍ୟରେ ବିହାର କରୁଥିବା ମୃଗୀ, ମୃଗୀ କି ହେଇଛି ଘୋର ତୃଷା। ଏଣୁ ଜଳ ପାଇଁ ବ୍ୟାକୁଳିତା ମୃଗୁଣୀ ଆଜି ଜଙ୍ଗଲ ମଧ୍ୟରେ ଜଳ ଅନ୍ୱେଷଣ କରୁଛି। ଗୋଟାଏ ପଦ ଲକ୍ଷ୍ୟ କର, କବି କଣ କହିଲେ? ଘୋର ତୃଷାରେ ହୋଇ ମୃଗୀ ଗମନ କର, ମୃଗ ତୃଷ୍ଣା ଜଳ ଭ୍ରମ ଉପଜା ଥାଉଁ ଦୂରେ ଘୁଞ୍ଚି ଯାଏ ଇଏ ପରା। ଆରେ ମୃଗ ତୃଷାତୁରା ମୃଗୁଣୀ ଅଧୀରା ହୋଇ ଜଳ ଜଳ ବୋଲି ଯେତେବେଳେ ଧାଉଁଛି, ଗ୍ରୀଷ୍ମକାଳ, ମଧ୍ୟାହ୍ନ ସମୟ, ମରିଚିକା ଗୁଡ଼ାକ ଆଗରେ ଜଳ ଭ୍ରମ ସୃଷ୍ଟି କରୁଛି। ମରିଚିକାକୁ ଦେଖି ଜଳ ଜ୍ଞାନ କରି ଯେତେବେଳେ ମୃଗୁଣୀ ଧାଉଁଛି, ଇଏ ମରିଚିକା ଦୂରକୁ ଦୂରକୁ ଚାଲି ଯାଉଛି। ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। କଣ ଲେଖିଲେ? ଇଏ କଳା ଭ୍ରମରକୁ ଦିଶେ ମୃଗ ତୃଷ୍ଣା। ଥାମନ୍ତେ ପଥିକ ଦୃଶ୍ୟ ହୁଅଇ। ଏହିପରି ମୃଗୁଣୀ ଧାଇଁଛି, ମୃଗ ତୃଷ୍ଣା ଦୂରକୁ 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 ଦୂରକୁ। ବାବୁ, ହେଲା କଣ? ମୃଗୀ ଧାଇଁ ଧାଇଁ ଗଲା ମୋ
ଫୁଲ ବଉଳ ବେଣୀ,
ମାନସରୋବର କୂଳରେ ସହସା ଯାଇଣ ହାଜର।
ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ,
ଦେଖିଲା ନିର୍ମଳ ଜଳ ମୋ ଫୁଲ
ବଉଳ ବେଣୀ,
ଫୁଲ ବଉଳ ବେଣୀ,
ଉଦର ପୁରାଇ ପିଇବା ପାଇଁ କି ମାନସ ହେଲା ଚଞ୍ଚଳ।
ଫୁଲ ବଉଳ ବେଣୀ,
କଦଳୀ ଗଛର ଭଣ୍ଡା ଫୁଲ
ବଉଳ ବେଣୀ, ଆହା ଫୁଲ ବଉଳ ବେଣୀ।
ଆମ ସରକାର ନିୟମ କଲେଣି, ଦିଦି ମାନେ ଦେଲେ ଅଣ୍ଡା ଫୁଲ ବେଣୀ।
ବାବୁ, ମୃଗୁଣୀ ଗଲା, ମାନସରୋବର କୂଳରେ ପହଞ୍ଚିଲା, ନିର୍ମଳ ଜଳ ଦେଖିଲା। ଜଳ ଦେଖି ଆକଣ୍ଠ ପାନ କରିବା ପାଇଁ ଇଏ ତାର ଇଚ୍ଛା ହେଲା। ଇଏ କଲା କଣ? ଇଏ ଆନନ ଲଗାଇ ସଲିଳେ ଇଏ କଲା କଣ୍ଠ ପାନ। ଇଏ ଅଜ୍ଞାତେ ତାପସ ବ୍ରହ୍ମତା ଗର୍ଭେ ହେଲା।
ବାବୁରେ, ସେଇ ଜଳରେ ମୁଖକୁ ଲଗାଇ କଣ୍ଠ ପର୍ଯ୍ୟନ୍ତ ଜଳ ପାନ କଲା ମୃଗୁଣୀ। ମୁଁ କହିଛି, ଋଷିଙ୍କର ବ୍ରହ୍ମ ଜଳରେ ସ୍ଖଳିତ ହୋଇଥିଲା, ଭାସମାନ ଅବସ୍ଥାରେ ଥିଲା। ଅଜ୍ଞାତ ଭାବରେ ଜଳପାନ ସହିତ ବ୍ରହ୍ମ ମୃଗୁଣୀର ଗର୍ଭକୁ ଗଲା। ଏଇ ବ୍ରହ୍ମକୁ ପାନ କରିବା ପରେ ଇଏ ତ ଅକ୍ଷୟ ବ୍ରହ୍ମ, ଇଏ ବ୍ରହ୍ମକୁ ଧାରଣ କରି ସଙ୍ଗେ ସଙ୍ଗେ ମୃଗୁଣୀ ହେଲା ପୂର୍ଣ୍ଣ ଗର୍ଭ। ଗର୍ଭ ତାର ଭାରି ଲାଗିଲା, ଗୋଡ଼ ହାତ ଚଳିଲା ନାହିଁ। ମନରେ ବିଚାର କଲା, ମୁଁ ତ ତୃଷା ନିବାରଣ କରିବା ପାଇଁ ଜଳପାନ କଲି, ମୋତେ କାହିଁକି ଗର୍ଭ କଷ୍ଟ ହେଉଛି? ମୋ ଉଦର କାହିଁକି ଭାରି ଭାରି ଲାଗୁଛି? ଗୋଡ଼ ହାତ ମୋର ଚାଲୁନି, ମୁଁ କରିବି କ'ଣ? ଯିବି କୁଆଡ଼େ? ଇଏ କ'ଣ ଅଦ୍ଭୁତ ଘଟଣା ଘଟିଲା? ବାବୁରେ, ଏଇ କଥାକୁ ଯେତେବେଳେ ଚିନ୍ତା କରୁଛି, ଇଏ ତ ପୂର୍ଣ୍ଣ ଗର୍ଭା ହେଇଯାଇଛି। ଘଟିଲା ଘଟଣାଟି କ'ଣ? ଆସନ୍ନ ପ୍ରସବ ପର ବାରମ୍ବାର ଶୂଳ ବାଧେ। ହଠାତ୍ ଉପସ୍ଥିତ ହେଲା ଇଏ ପ୍ରସବ ଯନ୍ତ୍ରଣା। ଇଏ ଶୂଳ ଯନ୍ତ୍ରଣାକୁ ମୃଗୁଣୀ ସହ୍ୟ କରିପାରିଲା ନାହିଁ। ଉଠିଲା ଘନ ଘନ ଗର୍ଭ ଶୂଳ। ପିତା ମାତା ଧାତା ସୁମ ଏଣି ରୂପା ଜନ୍ମାଇଲା ଦିବ୍ୟ ବହୁ। ନିଜର ପିତା ମାତା ତଥା ବିଧାତା ପୁରୁଷକୁ ସ୍ମରଣ କରି ଏଇ ମୃଗୁଣୀ ଏକ ଦିବ୍ୟ ବାଳକକୁ ଜନ୍ମ ଦେଇଛି। ରହ, ଜନ୍ମ ହେବା ପରେ ମୃଗୁଣୀ ଯେତେବେଳେ ଚାହିଁ ଦେଇଛି, ଦେଖିଲା ତା ଗର୍ଭରୁ ଜାତ ହୋଇଥିବା ଶିଶୁ ଏକ ବିଚିତ୍ର ଶିଶୁ।
ବିଚିତ୍ର।
ଇଏ ବିଚିତ୍ର ଶିଶୁ କଣ? କୁମାର ସମ ସୁକୁମାର ମାତ୍ର ମନୋଜ୍ଞ ହରିଣ ବିଶା ଯୁଗ। କୁମାର ବୋଇଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କ ପରି ଦିବ୍ୟ ସୁନ୍ଦର ଏକ ମାନବ ଶିଶୁ। ମୃଗୁଣୀର ଗର୍ଭରୁ ମୃଗ ଶାବକ ଜନ୍ମ ହେବା କଥା, କିନ୍ତୁ ମୃଗୁଣୀ ଗର୍ଭରୁ ଜାତ ହେଇଛି ଏକ ମାନବ ଶିଶୁ। ଇଏ ଅତି ବିଚିତ୍ର। ତାର ମଥା ଉପରେ ହରିଣର ଦିଟା ଶିଙ୍ଗର ଅଙ୍କୁର। ଆରେ ମାନବ ଶିଶୁ, ତା ମୁଣ୍ଡ ଉପରେ ପୁଣି ହରିଣର ଦିଟା ଗଜରା ଶିଙ୍ଗ।
ବିଚିତ୍ର କଥା।
ଯାହା ହଉ, ଇଏ ତ ମୋରି ସନ୍ତାନ।
ଯାହା ହଉ,
ଏଇ କଥାକୁ ଚିନ୍ତା କରି ସନ୍ତାନ ପ୍ରତି ଜାତ ହେଇଛି ତାର ବାତ୍ସଲ୍ୟ ମମତା, ତାକୁ କୋଳେଇ ଶୋଇଛି। ଏତିକି ବେଳେ ହେଲା କଣ? ଏକାଳେ ଆକାଶ ମଣି ସହସା ସେବନ ଭୂମିରେ
ଆସି ହେଲା ପତନ।
ଏତିକି ବେଳେ ଆକାଶ ଦେଶରୁ ଖସି ଆସିଲା ଏକ ମଣିମୟ ରଥ। ଏଇ ରଥ ଉପରୁ କିଛି ଅପ୍ସରୀ ବାହାରି ମଦନିକାର ଚାରିପାଖରେ ବେଢ଼ିଗଲେ।
ମଦନିକା, ମଦନିକା।
ମଦନିକା। କଥା ସରିଗଲା।
ସରିଗଲା।
ଆଲୋ, ତମେ ମାନେ କିଏ?
ଆମକୁ କାହିଁ ଚିହ୍ନିବ?
ତମେ ଚିହ୍ନି ପାରୁନ ଆମକୁ?
ସେତେବେଳେ ସ୍ୱର୍ଗପୁରୀରେ ଥିଲୁ।
ସ୍ୱର୍ଗ ଅପସରୀ ଆମେ।
ଆମେ ପରା ସ୍ୱର୍ଗର ଅପସରୀ, ତମେ ପରା ଆମ ସାଙ୍ଗରେ ଯିବ। ଏ ବେଶ ଛାଡ଼।
ତୁ ଖେର ହେଇକି ଆସିନଥାନ୍ତୁ।
ବାବୁରେ, ଅପ୍ସରୀ ମାନେ କହିଲେ, ତଥେ ଇନ୍ଦ୍ର କହିଥିଲେ ଯୋଉଦିନ ପୁତ୍ର ମୁଖ ସେଇଦିନ ସ୍ୱର୍ଗକୁ ଫେରିବୁ।
ଚାହିଁବୁ,
ଆଜି ତୁ ପୁତ୍ର ମୁଖ ନିରୀକ୍ଷଣ କରିଛୁ, ତତେ ନବା ପାଇଁ ବିମାନ ସହିତ ଆମକୁ ଇନ୍ଦ୍ର ପଠାଇଛନ୍ତି, ଆମ ସହିତ ଆସ, ସ୍ୱର୍ଗପୁରକୁ ଯିବା।
ଆମ ସାଙ୍ଗରେ
ଯେତେବେଳେ ଅପ୍ସରୀ ମାନେ ଏଇ କଥା କହିଲେ, ମଦନିକା କହିଲା କଣ? ଗୋଟାଏ ପଦ। ଉତ୍ତରିଲା ସୁତ ପ୍ରସୂତ ମୃଗୀ ଶ୍ରୀ ସୁବିହାରୀ ଅରପି ପଦ କେନେ ଯିବି
ବାହାରି
ସଦ୍ୟ ପ୍ରସବିନୀ ଏଇ ମୃଗୁଣୀ ଉତ୍ତର ଦଉଛି, ଆଲୋ, ଇଏ ଗର୍ଭରୁ ମୋର ଏଇ ମୁହୂର୍ତ୍ତରେ ଇଏ ସନ୍ତାନ ଜାତ ହେଇଛି। ଏ ସଦ୍ୟଜାତ ଶିଶୁକୁ ହିଂସ୍ର ଶ୍ୱାପଦ ବେଷ୍ଟିତ ଏଇ ଜଙ୍ଗଲ ଭିତରେ ଛାଡ଼ି ଦେଇ ମୁଁ କିପରି ଚାଲିଯିବି? ତମେ ଚାଲିଯାଅ, ମୁଁ ଯିବି ନାହିଁ।
ତମେ ଆଜି ଯଦି ନ ଯିବ, ଜୀବନ ସାରା ଆଉ ଯାଇପାରିବନି।
ଆଜି ତମ ପାଇଁ ଫାର୍ଷ୍ଟ ଟାଇମ ପଡିଛି।
ଆଲୋ, ପୁତ୍ର ମୋହ ଲାଗିଗଲାଣି, ମର୍ତ୍ତ୍ୟବାସିନୀ ତ ହେଇଗଲା, ଆଉ କାହିଁ ସ୍ୱର୍ଗ?
ଇଏ ମର୍ତ୍ତ୍ୟର ଶିଶୁ, ତମେ
ଆସୁନୁ, ଆମ ସାଙ୍ଗରେ ଯିବୁ ଆଜି ସ୍ୱର୍ଗକୁ।
ନା, ଯିବିନି ଲୋ।
ଅପ୍ସରୀ ମାନେ କହିଲେ, ଆଜି ତୋର ମୁକ୍ତିର ଦିବସ, ଆଜି ଯଦି ତୁ ସ୍ୱର୍ଗକୁ ନ ଯାଉ ଚିରଦିନ ପାଇଁ ମର୍ତ୍ତ୍ୟବାସିନୀ ହେଇଯିବୁ।
ରହିଯିବୁ।
ଆମ କଥା ମାନ ବାବୁ, ଇଏ ପୁଅ ଟିକେ ଛାଡ଼ି ଦେଇ ତୁ ବିମାନରେ ବସି ଆସ।
ଆସ।
ବାବୁରେ, ଏଇ କଥା ଯେତେବେଳେ ଅପ୍ସରୀ ମାନେ କହିଲେ, ଏଠି ମଦନିକା କଲା କଣ? ସେ ବିଚାର କଲା, ପ୍ରକୃତ କଥା ଇନ୍ଦ୍ର ମତେ କହିଥିଲେ, ମୁଁ ପୁତ୍ର ମୁଖ ଦେଖିଲେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବି। ଆଜି ଯଦି ମୁଁ ସ୍ୱର୍ଗକୁ ନ ଯିବି, ଯାବତ ଜୀବନ ଏଇ ମର୍ତ୍ତ୍ୟରେ ରହିଯିବି। ନିଜ ରୂପକୁ ଧରିଲା, ବାଳକ ଟିକେ କୋଳରେ ଧଇଲା, ପୁଅ ଟିକେ ଚାହିଁକିରି କହୁଛି,
ବିଦାୟ ଥାଓରେ
ମୋର ରଙ୍କର ଅଭାଗିନୀ ଭାଲେ ନେବା ମୋର ରତନ, ମୋ ଗଳାର ମାଳି, ମୋ ଗଣ୍ଠିର ଧନ, ମୁଁ ତୋର ଏକ ହତଭାଗିନୀ ମା, ତୋତେ ଜନ୍ମ ସିନା ଦେଲି, ତୋର ଲାଳନ ପାଳନ ମୋ କର୍ମରେ ଲେଖା ନାହିଁ।
ନାହିଁ ରେ
ସ୍ନେହ ଭରେ ଧରି କୋଳରେ ଦେଇ ମା ବୋଲି ଡାକି ଦୁଃଖ
ଡାକନ୍ତୁ, ହୁଅନ୍ତା
ମୁଁ ତତେ କୋଳରେ ଧରିଥାନ୍ତି, ସ୍ନେହରେ କ୍ଷୀର ଦେଇଥାନ୍ତି, ତୋ ପାଟି ଫିଟିଥାନ୍ତା, ଦରୋଟି ଭାଷାରେ ତୁ ମତେ ମା ମା ବୋଲି ଡାକିଥାନ୍ତୁ, ତୋ କଣ୍ଠର ମା ଡାକ ଶୁଣି ମୋର ଚିର ଦୁଃଖ ଦୂର ହେଇଯାଇଥାନ୍ତା। ଏହିପରି କହିଲା। ପୁଅ ଟିକେ କୋମଳ ପତ୍ର ଶଯ୍ୟା ଉପରେ ଶୁଆଇ ଦେଇ ସେଇ ବିମାନ ଆରୋହଣ କଲା ଅପ୍ସରୀ ମଦନିକା। ବାବୁ, ମଦନିକା ରଥ ଉପରେ ଆରୋହଣ କରିଛି, ପୁଅଟି ଜଙ୍ଗଲ ଭିତରେ ଶୋଇଛି। ଏଣେ କଥାଟି ହେଲା କଣ, ଯେତେବେଳେ ମଦନିକା ରଥ ଚାଲିଲା, ରଥ ଉଠିଲା, ଏତିକି ବେଳେ
ବିମାନ ଉଠଇ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ
ମନ
ଥାଇ ତଳେ, ମନ ଖସୁଥାଇ ତଳେ ଭଲା, ମନ ଖସୁଥାଇ ତଳେ।
ବାଳକ ତେଜି ଯାଆନ୍ତୁ ବାରନ୍ତି
ଖାଇ ତଳେ
ଭଲା।
ନାଚି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।